ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ। ଏବେ ଆମେ ବାହାରି ଯାଇଛୁ, ମୁଁ ଆଉ ମୋ ଭାଇ। ସକାଳୁ ସକାଳୁ ଆମେ ଯିବୁ ଏବେ ଆମ ମାମୁଁ ଘରକୁ ଆଉ ଅଜା ଆଈଙ୍କୁ ନେଇକି ଆସିବୁ। ଆଉ ଦେଖିପାରୁଥିବେ, ସକାଳୁ କେମିତି କୁହୁଡ଼ି ଟିକେ ଟିକେ ପଡ଼ିଯାଇଛି ଶୀତ ଦିନର, ଆଉ ରୋଡ଼ ପୁରା ଫାଙ୍କା। ଏଇଟା ମାମୁଁଙ୍କ ଗାଡ଼ି ମୁଁ ନେଇକି ଆସିଛି ଆଜି, ଅଲ୍ଟୋ LXI। ବଢ଼ିଆ, ପୁରା ରାଜା ଗାଡ଼ି, ଲର୍ଡ଼ ଅଲ୍ଟୋ। ମାନେ ପାହାଡ଼ରେ ଆଉ କିଛି ଗାଡ଼ି ଅଟକିଲେ ଅଟକୁ, ନ ଅଟକିଲେ ଅଟକୁ, ଅଲ୍ଟୋ ଅଟକିବନି କେବେ। ସ୍କର୍ପିଓକୁ ବି ମାତ ଦେଇଦେବ ଅଲ୍ଟୋ। ଚାଲିଛୁ ସକାଳୁ, ଦେଖିବା ସକାଳୁ କ'ଣ ଜଳଖିଆ କରିବା ବାଟରେ ରହିକି ମୋ ଭାଇର ମୋର। ଜଳଖିଆ କରିକି ତାପରେ ଆମେ ବାହାରି ପଡ଼ିବୁ। ଆଉ ଏବେ ବନ୍ଦ। ଆସି ଆମେ ପହଞ୍ଚି ଯାଇଛୁ ପାହାଳ। ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼। ରୋଡ଼ ପୁରା କାମ କରିକି ଚିକ୍ ଚିକ୍ କରିଦେଇଛି ଗଭର୍ଣ୍ଣମେଣ୍ଟ। ଆଉ ଏଠି ରୋଡ଼ ସାଇଡ଼ରେ ଏତେ ଗୁଡ଼ିଏ ବିଲ୍ଡିଂସ୍ ସବୁ ହେଇଗଲାଣି, ଏପଟ ଦୁଇପଟ ଯାକ। ଆଉ ଏଠି ରେଷ୍ଟୁରାଣ୍ଟ ହିଁ ରେଷ୍ଟୁରାଣ୍ଟ ଭର୍ତ୍ତି, ଗେରି ଢାବା, ABC house, pickup cafe, coffin 2.0, ସବୁ ହିଁ ଏଇଠି। ଆମ ଲର୍ଡ଼ ଅଲ୍ଟୋ ପୁରା ଏକଦମ 80 ସ୍ପିଡ଼ରେ ଚାଲିଛି ପୁରା ଏକଦମ ପୁରା ସୁଇଫ୍ଟ ଡିଜାୟାର ଆକୁ ଫର୍ଡ ସବୁକୁ କାଟିକି ପୁରା ଆଗରେ। ଏବେ ବନ୍ଦ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ କଟକ OMP junction ବା OMP ଛକ। OMPରୁ ଏବେ ରାଇଟ୍ ସାଇଡ଼୍ ଆମ ମାମୁଁ ଘର ପଡ଼ିବ। OMPରୁ ରାଇଟ୍ ସାଇଡ଼୍ କଟିବୁ।
ଲେଫ୍ଟ ସାଇଡ୍ ଅଛି।
ବହୁତ ହି ଜଲ୍ଦି ଅଧଘଣ୍ଟାରେ ପାଖାପାଖି ହାଫ୍ ଡିଷ୍ଟାନ୍ସ କଭର କରିସାରିଲୁଣି। ଓ ଏଇଟା ଗୋଲେଇ ଛକ, OMP junction. ବଡ଼ ଟ୍ରକ୍ଟେ ଯାଉଛି ଆଗରେ, କନକ୍ରିଟ୍ ଟ୍ରକ୍। ଏଇଠୁ ଟିକେ ରୋଡ଼ ଖରାପ ଦେଖାଯାଉଛି କାହିଁକି। ସିଧା ଆମେ ଯିବା। ଦେଖିପାରୁଥିବେ OMPର ତୋରଣ କେମିତି ଲାଗିଛି। ଦୁର୍ଗା ପୂଜା ତ କଟକରେ ବେଶୀ ଧୁମଧାମରେ। ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ ହେଲେ କଟକରେ ସବୁ ସୁନା ଆଉ ଚାନ୍ଦିର ମେଢ଼। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ବସ୍ ଆସିକି ଏଠି ରୁହେ। ଏଇଠୁ ଯାହାକୁ ଯୋଉଠି ଯିବାର ଥାଏ, ପାରାଦୀପ, ଆମର ଜଗତସିଂହପୁର, ରଘୁନାଥପୁର, ଏଇଠୁ ସବୁ ଯାଆନ୍ତି। ଖରା ପଡ଼ିଲାଣି ଧୀରେ ଧୀରେ। ଏବେ ସୂର୍ଯ୍ୟ ପ୍ରଭୁ ଆମର ଆସିଗଲେଣି ଆଉ ଖରାଟା ପଡ଼ିଗଲାଣି। ଦେଖିପାରୁଥିବେ, କଟକର ଏଇଟା ଗୋଟେ ଫେମସ୍ ପୂଜା। ଏଇଟା ହେଉଛି ମହାକାଳୀ ବେଶ ସାଜିଛି ତାଙ୍କର। ଏଇଟା ଆମର OMPର ପୂଜାଟା। ଏଇଟା ନାଳଟା। ଆମେ ଆସିଛୁ ଏଠି ଜଳଖିଆ ଦୋକାନରେ ଖାଇବାକୁ। ବସିକି ଏଠି ଖାଇବା। ଆଉ ପୁରୀ ବରା ଗୋଟେ, ଗୋଟେ ଖାଲି ବରା। ଜଳଖିଆ ଅର୍ଡର ହେଇଯାଇଛି, ବର୍ତ୍ତମାନ ଖାଇବା ଚାଲ।
ସେ ଘଣ୍ଟାର ଫାଷ୍ଟ କଷ୍ଟମର ଫାଷ୍ଟ ଆମେ।
ଆଜ୍ଞା, ଚକୋଲେଟ୍ ଆଣ।
ଏବେ ଖାଇବା ପିଇବା ସରିଲା, ବାହାରିବା ଗାଁକୁ। ଗାଁରେ ଯାଇକି କଥା ହେଉଛି। ତ ଏଇଠି ଆସି ପହଞ୍ଚି ଯାଇଛୁ ଆମେ ଆମ ମାମୁଁ ଘରେ, ମାନେ ମୋ ମାମୁଁ ଘରେ। ମୋ ଭାଇର ତ ସେଇଟା ଗାଁ ହବ। ଏଇଟା ଗୋଟେ ବହୁତ ହି ପୁରୁଣା ବ୍ରିଜ୍, ଯେଉଁଟାକି ଆମେ ଏବେ କ୍ରସ୍ କରିବୁ। ବ୍ରିଜ୍ ମାନେ ମୁଁ ଛୁଆବେଳୁ ଦେଖି ଆସିଛି ଏ ବ୍ରିଜ୍। ଆଗରୁ ତ ଏଟା ବ୍ରିଜ୍ ନଥିଲା, ତଳେ ବାଟେ ଯାଉଥିଲା, ବଟ୍ କିଛି ବର୍ଷ ପରେ ଯେତେବେଳେ ମୋ ଛୁଆ ଥିଲା, ତାପରେ ବ୍ରିଜ୍ ହେଇଗଲା। ରାସ୍ତା ଦେଖିପାରୁଥିବେ, କେତେ ଗଛ ଦିପଟେ, ମଝିରେ ରାସ୍ତା। ଏଇଟା ହିଁ ତ ଗାଁର ଆନନ୍ଦ। ଆଉ ମୋ ମାମୁଁ ଘର ପୁରା ଏକଦମ ଗ୍ରିନେରୀ ହିଁ ଗ୍ରିନେରୀ, ସବୁଆଡ଼େ ଗଛ ପାଇବେ ବଡ଼ ବଡ଼। ଆଉ ଏସବୁ ଗଛ ଯୋଉଗୁଡ଼ା ଦେଖୁଛନ୍ତି, ମାନେ ଏବେକା ଗଛ ନୁହେଁ, 100, 200, 500 ବର୍ଷର ଗଛ। ମାନେ ମୁଁ ଯଦି ମୋ ଛୁଆବେଳୁ ଦେଖି ଆସିଛି, ମୋ ମମି ବି ମାନେ ଇଭେନ୍ ତାଙ୍କ ଛୁଆବେଳୁ ସେମାନେ ଦେଖି ଆସୁଛନ୍ତି, ଆଉ ଆମ ଅଜା ଆଈ ବି ତାଙ୍କ ମାନେ ସେମାନେ ବି ଦେଖି ଆସିଛନ୍ତି। ତ 200 300 ବର୍ଷର ଗଛ ତ ମିନିମମ୍, ତାଠୁ ଆଗରୁ ବି ଏ ଗଛ ଗୁଡ଼ା ଥିଲା। ଆଉ ଏଇଟା ଗୋଟେ ସାଇଡ଼ରେ ନାଳ, ଆଉ ଏଇଟା ବହୁତ ହି କେନାଲଟା ଯାଇକି ଏଇଠି ବନ୍ୟା ପାଣି ବି ଆସିଯାଏ, ଏଇଟା ମହାନଦୀରେ ଯାଇକି ମିଶିଛି। କେତେ ପାଣି ଅଛି କେନାଲରେ। ଏଇ କେନାଲ ହିଁ ମାନେ ଲୋକମାନଙ୍କର ଏଇଠି ସେ ଇରିଗେସନ ପାଇଁ ୟୁଜ୍ କରନ୍ତି, ଏଗ୍ରିକଲଚର। ଏଇ ପାଣି ତାଙ୍କ ବାସନ ମଜାମଜି, ନିତ୍ୟକର୍ମ। ଆଗରୁ କ'ଣ ଗାଁରେ ଏତେ ବୋରିଂ ଥିଲା? ବୋରିଂ ନଥିଲା, ଏଇ ନାଳ ପାଣିକୁ ସେମାନେ ୟୁଜ୍ କରନ୍ତି। ମାମୁଁ ଘର ଗାଁରେ ଆସିକି ପହଞ୍ଚି ଯାଇଥିବେ। ଏଇଟା ହେଉଛି ବାରି, ଦେଖିପାରୁଥିବେ, ପୁରା ପୁରୁଣା କାଳ ଷ୍ଟାଇଲ ବାରି, କେତେ ସାରା ଗଛ ଲାଗିଛି। ଏବେ ମୁଁ ଦେଖେଇବି ଆପଣଙ୍କୁ ପୋଖରୀ। ଏଇଟା ଆମର କୂଅ, ପୁରୁଣା କୂଅ, ବହୁତ ହି ଗଭୀର। ଏଇଟା ହେଉଛି ପୋଖରୀ, ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ। ଆଗରୁ ଏଥର ପାଣି ପୁରା ଫୁଲ୍ ଥିଲା, ମାଛ ବି ରହୁଥିଲେ। ମୋ ମମି, ମାମୁଁ ଏମାନେ ସବୁ ଏଠି ପହଁରନ୍ତି, ବୁଡ଼ି ବୁଡ଼ି ଗୋଟେ ପଟ ଯାଇକି ଆଉ ଗୋଟେ ପଟେ ବାହାରନ୍ତି। ଏତେ ସାରା ଗଛ, ଏବେ ବି ମାଛ ଥିବେ, ଦେଖନ୍ତୁ, ଛୋଟ ଛୋଟ ମାଛ, ବଡ଼ ବଡ଼ ମାଛ ଭିତରେ ଥିବେ, ଆଉ ସାପ ବି ଥିବେ। ଆଉ ଏଇଟା ହେଉଛି ବିଲ, ଦେଖିପାରୁଥିବେ ବିଲରେ ଚାଷ ଟାଇମ୍, ପୁରା ଫସଲ ଲାଗିଛି ପୁରା ଫୁଲ୍। ଦେଖନ୍ତୁ, ଫସଲ ପୁରା ଫୁଲ ଲାଗିଛି। କ'ଣ ଫସଲ ତ ମୁଁ ଜାଣିନି। ଦେଖିପାରୁଥିବେ କେତେ ସୁନ୍ଦର। ଗାଁରେ କୁହୁଡ଼ି ବି ପଡ଼ିଗଲାଣି। ଆମର ଭୁବନେଶ୍ୱରରେ ଶୀତ ଅଛି, କିନ୍ତୁ ଗାଁରେ କୁହୁଡ଼ି। ଏଟା ହେଉଛି ପୋଖରୀ, ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ, ମାନେ ଏଇଠୁ ଷ୍ଟାର୍ଟ ଆଉ ଏଗୁଡ଼ା ସବୁ ନଡ଼ିଆ ଗଛ ଗୁଡ଼ାକ। ମାମୁଁ ଏଇ ଗଛର ସବୁ, ଆମ ମାମୁଁ ଆସିଥିଲେ, ପଇଡ଼ ତୋଳନ୍ତି ଉପରୁ, ଆଉ ଆମେ ପଇଡ଼ ପିଉ। ମାମୁଁ ତ ଆଜି ଆସିନାହାନ୍ତି, ନହେଲେ ପଇଡ଼ ପିଆ ହେଇଥାନ୍ତା। ପୁରା ଏକଦମ ଲାଗୁନି ଫରେଷ୍ଟ ଟାଇପ୍ର, ଫାର୍ମ ହାଉସ୍ ଟାଇପ୍ର ଲାଗୁନି, ସୁନ୍ଦର।
ତ ଏବେ ମୁଁ ଆସିଛି ପାର୍କ। ଲଞ୍ଚ ସାରିକି କାମ କଲି, ଅଫିସ୍ କାମ। ଅଫିସ୍ କାମ ସାରିକି ଏବେ ଉଠିକି ଆସିଲି ପାର୍କ। ପାର୍କରେ ଜଲ୍ଦି ସେ 10ଟା ରାଉଣ୍ଡ ମାରିବା। 10ଟା ରାଉଣ୍ଡ ମାରି ସାରିକି ପ୍ଲାଙ୍କ୍ସ ଆଉ ପୁଷଅପ୍ସ ମାରିକି ଯିବା। ଆଜି ଜଲ୍ଦି ଜଲ୍ଦି ସେ ରାଉଣ୍ଡ ମାରିବା, ଜଲ୍ଦି ଯାଇକି ଘରେ ରେଷ୍ଟ ନେଇକି ପୁଣି ରାତିରେ ଆଜି ଦୁର୍ଗା ପୂଜା ବୁଲିବାର ବି ଅଛି, ଯିବୁ ଆଜି। ସେଇଟା ଯଦି ହେବ ଆଜି ବ୍ଲଗ୍ରେ ପକେଇବି, ନହେଲେ କାଲି ବ୍ଲଗ୍ରେ। ଆଜି ପାର୍କରେ ଦିନ ଅଛି ପୁରା, ଏତେ ବି ରାତି ହେଇନି। ତ ଚାଲନ୍ତୁ। ସୋ ଫାଇନାଲି ଫିଫ୍ଥ ରାଉଣ୍ଡ କମ୍ପ୍ଲିଟ୍ ହେଇଛି। ଏମିତି ଦେଖିପାରୁଥିବେ, ଅଧା ସ୍ୱେଟ୍, ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଏତେ ବି ଝାଳ ବାହାରୁନି। ଆହୁରି ଅଛି ପାଞ୍ଚଟା ରାଉଣ୍ଡ, ତ ଚାଲନ୍ତୁ କମ୍ପ୍ଲିଟ୍ କରିବା। ଫାଇନାଲି ନଅଟା ରାଉଣ୍ଡ ସରିଲା, last round to go, 10th round. ଝାଳ ହେଇଯାଇଛି, ଚାଲନ୍ତୁ। ହେ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଯାଇଛି। ଘରେ ୱାର୍କଆଉଟ୍ କରି ପହଞ୍ଚିଲା ପରେ ଆଜି ପୁରା ମାନେ ଗାଡ଼ି ଧୋଇଲି ଫାର୍ଷ୍ଟ। ଗାଡ଼ି ଧୋଇକି ଫାର୍ଷ୍ଟ ଗଲି ବାଇକ୍ରେ ପେଟ୍ରୋଲ ପକେଇଲି, ନଥିଲା, ପୂଜା ଟାଇମ୍ ଭିଡ଼ ହେଇଯିବ। ତାପରେ ଗାଡ଼ି କାର୍ ଧୁଆ ହେଲା। କାଲି ଅଷ୍ଟମୀ, ତ ଅଷ୍ଟମୀରେ ପୂଜା ହେବ କାଲି। କାଲି ପୂଜାର ବ୍ଲଗ୍ଟା ନେକ୍ସଟ ଦିନ ଆସିବ, ଦେଖିବେ ଆପଣମାନେ। ଆଣ୍ଡ ଗାଡ଼ି ପୂଜା ହେବା ପାଇଁ ଗାଡ଼ି ଧୋଇଲି, ଏବେ ଧୋଇକି ଆସିଛି। ଏବେ ଜଷ୍ଟ ଟିକେ କିଛି ଡିନର୍ କରିକି ବାହାରିବା ଦୁର୍ଗା ପୂଜା ଦେଖିବାକୁ। ଆମେ ସବୁ ମାନେ ସବୁ ବର୍ଷ ଆମେ ଭିଡ଼ରେ ନ ଯାଇକି ରାତି 10ଟା ପରେ ହିଁ ବାହାରୁ। 10ଟା ପରେ ବାହାରିଲେ ସୁବିଧା ଗୋଟେ କ'ଣ ନା, ବେଶୀ ଭିଡ଼ ନଥିବ ଆଉ ଶାନ୍ତିରେ ବୁଲିପାରିବ, ବେଶୀ ଜାମ୍ ନଥିବ, ଚୋରି ଚାରା ହେବାର ଚାନ୍ସେସ୍ ନାହିଁ। ତ ସେଇଟା ଆମେ ଯିବୁ ରାତି 10ଟା ପରେ। ସେଇଟାର ମେ ବି କାଲି ଆସିବ। ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ଯଦି ଦେଖିଲେ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ବି ଓପିନିଅନ୍ସ ହଉ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଏମିତି ଦେଖୁଥାନ୍ତୁ। ଆଉ ଯେତିକି ଜଣ ବି ଦେଖୁଛନ୍ତି, thank you and good night.